ସାମ୍ବାଦିକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ। ଆଉ ହାତରେ ପୋଷ୍ଟର ଧରି ପୋଲିସକୁ ନ୍ୟାୟ ମାଗିଲେ ଲୋକେ। ସାମ୍ବାଦିକଙ୍କୁ ବିନା ଦୋଷରେ ମାଡ଼ ମାରିଥିବା ଗୁଣ୍ଡାଙ୍କୁ ଗିରଫ କରିବା ପାଇଁ ଦେଲେ ଧାରଣା। ସାମ୍ବାଦିକଙ୍କ କାମ ଖବର ପ୍ରସାରଣ କରିବା ହୋଇଥିବା ବେଳେ କିଛି ଅସାମାଜିକ ଲୋକ ନିଜ କଳା ସାମ୍ରାଜ୍ୟକୁ ଲୁଚେଇବା ପାଇଁ ଚାହିଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି। ସତ ଉପରୁ ପରଦା ଉଠାଇଲା ବେଳେ କେତେବେଳେ ତାଙ୍କ ଜୀବନ ଉପରେ ଆଞ୍ଚ ଆସୁଥିବା ବେଳେ କେତେବେଳେ କିଛି ଅସାମାଜିକ ଲୋକ ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ମାଡ଼ ମଧ୍ୟ ମାରୁଛନ୍ତି। ଆଉ ସବୁ ଜାଣି ଚୁପ୍ ପୋଲିସ। ଏତଲା ଦେଲେ ମାମଲା ରୁଜୁ କରିଦେଇ ହାତ ଯୋଡ଼ି ବସିଯାଉଛନ୍ତି। ସାମ୍ବାଦିକଙ୍କୁ ନ୍ୟାୟ ଦେବା ଓ ଦୋଷୀକୁ ଦଣ୍ଡ ଦେବା ବଦଳରେ ପୋଲିସ ଓ କୁଜି ଗୁଣ୍ଡାଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କଳା ସାମ୍ରାଜ୍ୟ। ଆଉ ନିରୀହ ଗରିବ ଲୋକଙ୍କୁ ତାଙ୍କ ଅଧିକାର ଦେବା ବଦଳରେ ଗରିବ ଲୋକଙ୍କୁ ତଣ୍ଟି ଚିପି ଶୋଷଣ କରୁଛନ୍ତି। ତେବେ ଜଣେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଖବର ପ୍ରସାରଣ କରିବା ବେଳେ ସାମ୍ବାଦିକଙ୍କ ଉପରେ ବସିଥିଲା ମାଡ଼, ଆଉ ଯାହାକୁ ନେଇ ସାମ୍ବାଦିକ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେହି ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ସବୁ ଜାଣି ଅଜଣା ଚାଉଳ ଖାଉଥିବା ପୋଲିସ ସବୁ ଜଣାଇବା ପାଇଁ ଓ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ହାତରେ ପୋଷ୍ଟର ଧରି ମାଗୁଛନ୍ତି ନ୍ୟାୟ। ତେବେ ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମାଜିକ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଶପାଳରେ ବାହାରିଆ ଲୋକଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଶପାଳରେ ବାହାରିଆ ଲୋକଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଉ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ପୁଲିସ ନୀରବତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଆକ୍ରମଣ ଘଟଣାରେ ପୋଲିସ ନୀରବତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ବାଂଶପାଳ ତାକୁ ଜବାବ ଦେବ।
ନିଆଁ ଜଳିବ। ନିଆଁ ଜଳିବ। ଜବାବ ଦେବ, ଜବାବ ଦେବ।
ବାଂଶପାଳ ତାକୁ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବାଂଶପାଳ ତାକୁ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଦେଖିଲେ ତ, ଯଦି ଆଗାମୀ ଦିନରେ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ ଆଉ ଦୋଷୀକୁ ଦଣ୍ଡ ନ ଦିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସାଧାରଣ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି ଓ ଏହି ଘଟଣା ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଲୋକମାନେ।
ଧଳାଢି ଗ୍ରାମରୁ ଜଣେ ଗର୍ଭବତୀ ମହିଳା ସେ ପ୍ରସବ ବେଦନା ହେବାରୁ ଯେଉଁ ଡାକ୍ତରଖାନାକୁ ଆସୁଥିଲେ, ଦୁର୍ଭାଗ୍ୟବଶତଃ ତାଙ୍କର ବାଟରେ ମୃତ୍ୟୁ ହୋଇଯାଇଥିଲା ବୋଲିକି ଶୁଣିବା ଲାଗି ମିଳୁଛି। ସେ ଡାକ୍ତରଖାନାରେ ଆସି ପହଞ୍ଚିଲା ପରେ ତାଙ୍କର ଆଉ ଜୀବନ ନଥିଲା। ଏହି ପରିପ୍ରେକ୍ଷୀରେ ଜଣେ ଦାୟିତ୍ୱବାନ କର୍ତ୍ତବ୍ୟରତ ସାମ୍ବାଦିକ ରିପୁନ ବାରିକ ସେ ଯାଇ ସମ୍ବାଦ ସଂଗ୍ରହ ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୌଣସି ସତ୍ୟ ଉନ୍ମୋଚନ ହେଉନାହିଁ ବୋଲି ଚାହୁଁଥିବା ବଦମାସ ସେମାନେ ସେ ସାମ୍ବାଦିକ ଯୁବକଙ୍କୁ ସେ ଡାକ୍ତରଖାନାରୁ ଜବରଦସ୍ତ ଆଣି ବାଟରେ ବା ସେ ବ୍ଲକ ପରିସର ଭିତରେ ସର୍ବସାଧାରଣରେ ଦିନ ଦ୍ୱିପହରରେ ତାକୁ ଧକ୍କା ମରା ପିଟାପିଟି କରିଛନ୍ତି। ତାହାର ଅନେକ ଜଣ ବି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ରହିଛନ୍ତି। ନୟାକୋଟ ଥାନାରେ ସିଏ ଅଭିଯୋଗ କରିଥିଲେ ମଧ୍ୟ ଗୁଣ୍ଡା ବଦମାସ ମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି ଏବଂ ସେ ସର୍ବସାଧାରଣରେ ଦିନ ଦ୍ୱିପହରରେ ବୁଲୁଛନ୍ତି ନିର୍ଭୟ ଭାବରେ।
ମୁଁ ଯାହା ଦେଖୁଛି, ପୋଲିସର ମାନେ ନିଷ୍କ୍ରିୟତା, ପୁରାପୁରି ମାନେ ନିଷ୍କ୍ରିୟତା ଅଛି। ସେମାନେ ଲୋକଙ୍କର କାମ କରିପାରୁନି। ସେମାନେ ଯେହେତୁ ସରକାରୀ ଦଳର ମାନେ ପୋଷା କର୍ମଚାରୀ, ତେଣୁ ଯେଉଁ ସରକାର ଚାଲିଛି ତାଙ୍କର ମାନେ ନିର୍ଦ୍ଦେଶରେ ସେମାନେ ଲୋକଙ୍କୁ କିଛି ମାନେ କରାଯାଉନି ଏବଂ ତାଙ୍କ ଚାପରେ ଗୁଣ୍ଡାଗର୍ଦି ମାନେ ବାଂଶପାଳ ବ୍ଲକରେ ଚାଲିଛି। କାରଣ ଏଠି ହେଉଛି ନିରୀହ ନିଃସହାୟ ଆଦିବାସୀ ଏରିଆରେ କୌଣସି ମାନେ ଇଏ ଗଣ୍ଡଗୋଳ ନଥିଲା, କିନ୍ତୁ ଏଇ ଯେଉଁ ମାନେ ବାହାର ଲୋକ ଆସି ଏଇଠି ତାଙ୍କର ଇଏ ବ୍ୟବସାୟ କରିବା ପରିବର୍ତ୍ତେ ଏଠି ଗୁଣ୍ଡାଗର୍ଦି ମାନେ ଚାଲିଛି। ଏଠି ଯେମିତି ଏଇ ଆଦିବାସୀମାନଙ୍କର କୌଣସି ସୁବିଧା ଅସୁବିଧା ପରିପ୍ରକାଶ ନ ହଉ, ତାଙ୍କର ରାଜ୍ୟ ଚାଲିବ ବା ତାଙ୍କର ଗୁଣ୍ଡାଗର୍ଦି ଚାଲିବ, ସେ କାର୍ଯ୍ୟକ୍ରମ ସେ କରୁଛନ୍ତି। ତେଣୁ ପୋଲିସର ବାହୁ ଛାୟା ତଳେ ରହି ଏମାନେ ଗୁଣ୍ଡାଗର୍ଦି କରୁଛନ୍ତି।
ତେବେ ଆମେ କହୁଛୁ କେନ୍ଦୁଝର ବାଂଶପାଳରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣର କଥା। ତେବେ ଏହି ଘଟଣାକୁ 7 ଦିନ ବିତି ସାରିଲାଣି, ହେଲେ ସ୍ଥାନୀୟ ନୟାଗଡ଼ ଥାନା ପୋଲିସ ସାମ୍ବାଦିକଙ୍କଠାରୁ ଏତଲା ନେଇ ଏକ ମାମଲା ରୁଜୁ କରି ନୀରବ ହୋଇ ବସିଛି। କିନ୍ତୁ ଅପରାଧୀ ଦଲାଲମାନେ ନୟାଗଡ଼ ଥାନା ସାମ୍ବାଦିକଙ୍କ ନାମରେ ଓଲଟା ମିଥ୍ୟା ଏତଲା ଦେଇ ମାମଲା ଖାରଜ କରାଇଥିବା ବେଳେ ପୋଲିସକୁ ଖୁଲମଖୁଲା ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପୋଲିସର ନିଦ ଭାଙ୍ଗୁଛି ଆଉ କେବେ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।